ତିନିଟା ସ୍ତ୍ରୀ।
ଆରେ ହେ, ଆଉ ତମର ତିନିଟା ନିଅ।
ପ୍ରମାଣ ଦେଲୁ।
ଏ କଥାଟା ଠିକ ଜାଗାରେ ଲାଗି ଯାଇଛି।
ଦକ୍ଷିଣୀ, ତିନିଟା ପ୍ରମାଣ ଦବୁ।
ସାର୍, ଘରେ ଗୋଟାଏ, ଏଠି ଦିଟା।
ଇଏ ଦୁଇ ବହୁଳ।
ବଉଳ ନା ଆମ୍ବ?
ପ୍ରମାଣ ଦେଲୁ, ତିନିଟା ସ୍ତ୍ରୀଙ୍କର କଣ କାର୍ଯ୍ୟ ସବୁ?
କାର୍ଯ୍ୟ? ଆଲୋ କାଳିକି ହେଲାଣି 160 ହେବ କୋଡ଼ିକି ଅଙ୍ଗୁଳ ମୂଲ।
ଯା, ଯା।
ଏ କୋଡ଼ି ସଙ୍ଗେ କିଏ ସମାନ ହୋଇବ, ପୀଡ଼ା ସଙ୍ଗେ ସମତୁଲ।
ଯା, ଯା।
କାଳି ଜାଣିଥିଲା ତିଅଣ ବୋଇ କୋଡ଼ି ପକାଇଲା ଲୁଣ। ଏ ଖାଇବ କାହିଁକି ଭୁଲି ଯାଆନ୍ତା କୋଡ଼ି ମାଇପର ଗୁଣ।
ହଇରେ।
ମୁଁ ଯାଇଥିଲି ମାଉସୀ ଘରିକେ, କହିଲେ କଣ ଗୋଟେ କଥାରେ ଅଛି।
କଣ?
କଥାରେ ଅଛି, ଆରେ ଚଇତା ଏ ତିନି ମାଇଲ ଫେରେ ପଇତା, ଏ ପଖାଳ ଖାଇବ, ଲବଣ ଖାଇବ, ବେଳ ଥାଉ ଥାଉ ଖାଇତା, ଏ ଇଆଡ଼େ କୁକୁରିଆ ଖଇତା, ଆକୁ ମାରି ଦିଅ ଟିକେ।
ବସି।
ଆରେ ହଣ୍ଡିଆ ବାଲା ମୋର କୁସୁନ ବାଲି, ଆରେ ହଣ୍ଡିଆ ବାଲା ମୋର କୁସୁନ ବାଲି, ହଣ୍ଡିଆ ବାଲି ମୋ ଭैया, ଏ ମୋର ଟଙ୍କା ପଇସା କିଛି ନାହିଁ ଲୋ, ମୋରା ଦିଲେ କୃଷ୍ଣ ଦେଇଲା। ଏ ମୋର ଟଙ୍କା ପଇସା କିଛି ନାହିଁ ଲୋ, ମୋରା ଦିଲେ କୃଷ୍ଣ ଦେଇଲା। ହଣ୍ଡିଆ ବାଲି ମୋର କୁସୁନ ବାଲି, ହଣ୍ଡିଆ ବାଲି ମୋର କୁସୁନ ବାଲି, କୁସୁନ ବାଲି ମୋରା ଦେଇଲା। ଏ ମୋର ଟଙ୍କା ପଇସା କିଛି ନାହିଁ ଲୋ, ମୋର ଦିଲେ କୃଷ୍ଣ ଦେଇଲା। ମୋର ଟଙ୍କା ପଇସା କିଛି ନାହିଁ ଲୋ, ମୋର ଦିଲେ କୃଷ୍ଣ ଦେଇଲା।
ଏଇରକମ କୁଳକୁ ବନ୍ଧ କେତେ ବାନ୍ଧୁ।
ଏ ହଣ୍ଡିଆ ବାଲି ମୋର କୁସୁନ,
କଣ ବାଜି କାନ୍ଦୁ।
ମୋର ଟଙ୍କା ପଇସା କିଛି ନାହିଁ ଲୋ,
ଭାବ ବାବୁ ହେଇକି ରହିଲା।
ମୋର ଟଙ୍କା ପଇସା କିଛି ନାହିଁ।
ଦେଖିଲ, ବଢିଆ ହେଇଛି। ଟିକେ ଦିଲ ଦେଲୁ।
ମୋର ଟଙ୍କା ପଇସା କିଛି ନାହିଁ ଲୋ, ମୋର ଦିଲେ କୃଷ୍ଣ ଦେଇଲା। ମୋର ଟଙ୍କା ପଇସା କିଛି ନାହିଁ ଲୋ, ମୋର ଦିଲେ କୃଷ୍ଣ ଦେଇଲା।
ପୁରବାସିନୀ ମାସିକ ସାରଳା।
ମୋର ଟଙ୍କା ପଇସା କିଛି ନାହିଁ ଲୋ।
ବସିଗଲ କଟକର ଖେଳା।
ଦିଲ ଦେଇ ଯା।
ଦିଲ ଅଭଦ୍ର।
ଆଜ୍ଞା।
ହଇରେ।
ଆଜ୍ଞା।
ମୋ ସ୍ତ୍ରୀ ଏକ ବସିଥିଲା, ମୁଁ ଛତା ଧରିଛି।
I ଏବେ ଯୋଉ କାଳ ବୈଶାଖୀ ହେଲା, ସଡନ ତ ବର୍ଷା ଆଇଲା, ମାନେ ଷ୍ଟାର୍ଟ ହେଇଯାଇଛି। ଏ ଆଉ ଯେତେବେଳେ କହିଲେ ଶୀଘ୍ର କୁଆଡ଼େ ଗଲ ହେ, ଏ ଶୀଘ୍ର ଆସ ନା କଣ, ମୁଁ ଓଦା ହେଇଗଲାଣି, ଆଉ ଛତା ନେଇ ଆସ। ତମେ ଛତା ନେଇ ଦଉନ ତ।
ନିର୍ଜନ ନିଶବ୍ଦ ରଜନୀ କାନ୍ଦେ
ଆଜି ହଇଚଇ କରିବ, ହଇଚଇ କରିବ, ହଇଚଇ କରିବ, ହଇଚଇ କରିବ। ଆଜି ଏଇ ଅନୁଷ୍ଠାନରେ ହଲ ହଲା ଫେରା, ହଲ ହଲ ଫେରା, ହଲ ହଲ ଫେରା, ହଲ ହଲ ଫେରା।
ଠିକ କହୁନ।
ହଲ ହଲ ଫେରା। ଆଜିର ଅନୁସନ୍ଧାନମୂଳକ ନାଟକ, ଦେଖିଲା ଭଳି ଶିଖିଲା ଭଳି ନାଟକ, ଏ ବର୍ଷ ସୁପର ହିଟ୍ ନାଟକ। ହଇଚଇ କରୁଛି, ହଇଚଇ କରୁଛି, ହଇଚଇ କରୁଛି। ସୁଭଦ୍ରା କାନ୍ଦୁଛି ଓଇ ଖାଲରେ।
ଚଢି ହଜିଗଲା ଭଲ ନଈ ବଢିରେ, ନଈ ବଢିରେ।
ଆଉ କିଛି ତମର ହେଇଥିବ ନା?
କଣ?
ଏଇଟା ପୁରା ହେଇଥିଲା।
ଏଇ ନାଟକଟା ହେଇଥିଲା, ନାଟକ ହେଇଥିଲା। ନାଟକ ବଦଳିଗଲା, ନାଟକ ବଦଳିଗଲା। ନୂଆ ନାଟକ, ନୂଆ ନାଟକ। ଏ ବର୍ଷ ସୁପର ହିଟ୍ ନାଟକ ଆପଣମାନେ ଦେଖିବାକୁ ପାଇବେ। ଏଇ ଅନୁଷ୍ଠାନରେ ଆଜି ହଇଚଇ କରିବ ଛେଳି ଗର୍ଭ ନଷ୍ଟ ବୋଜା ନଷ୍ଟ। ଫୁଟେଇ ଦେବି, ଦିଶିଚିଏ କାଟିଚିଏ ଫୁଟିବ।
ହଲେ ରଖିଲେ ସିଏ ଛେଳି
ମାନେ ଆସ।
ହଲେ ଏଇ ନାଟକ କରିବାକୁ ଆସିଛୁ?
ନାଇଁ, ଏଇଟା ଭଲ ନାଟକଟା ଖଣ୍ଡଗିରିରେ ହେଇଥିଲା।
ଆରେ, ପ୍ରକୃତ ନାଟକ ଜାଣିଛୁ?
ସାରେ।
ହଁ।
ଏ ବର୍ଷ ସୁପର ହିଟ୍ ନାଟକ ଆପଣମାନେ ଆଜି ଏହି ଅନୁଷ୍ଠାନରେ ଦେଖିବାକୁ ପାଇବେ, ରାମ ବନବାସ କାହାଣୀ ଶେଷ।
ପୁରାଣ କାହାଣୀ ପୁରୁଣା ମୋହିନୀ ତାଳ ପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ବୁଦ୍ଧି ଲଗାଇ ନରକ ପିତା। ମାଇ ବାପା ଗଲା ସରିଲା ବିଚାର, ଜୀବନ ଆକାଶେ ଆସିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ। ରାମ ବନବାସ, ରାମ ବନବାସ କାହିଁ ଶେଷ, ରାମ ବନବାସ କାହିଁ ଶେଷ।
ସମ୍ମାନୀୟ ମୋର ପଣ୍ଡିତ ବର୍ଗେ, ଆଜି ଆପଣଙ୍କୁ କିଛି ସମୟ ପାଇଁ ମୁଁ ଟିକେ ପୁରାଣ ମଧ୍ୟକୁ ନେଉଛି।
ବେଶ।
ଦିନକର ଘଟଣା ବାପା, ରାତ୍ର ଅନ୍ଧରେ ଗୋଟେ ମଶାଣି ଭୂମିରେ ଜଣେ ମାଟିଏ କଣ କରିଛି ନା ମରିକି ପଡ଼ିଛି। ସେଇ ମା ନିକଟରେ ଜଣେ 10 ବର୍ଷର ଝିଅ ଆଜି ତା ମାକୁ ଡାକୁଛି। ଜାଣିପାରୁନି ପଣ୍ଡିତେ, ତା ମା ମୃତ ନା ଜୀବିତ। କିଛି ଦିନ ଆଗରୁ ବାପ ମରି ଯାଇଥିଲା, ଆଜି ମା ତାକୁ ଛାଡି ଚାଲିଗଲା।
ବେଶ।
ରାତ୍ର ଅନ୍ଧରେ ଶ୍ମଶାନ ଭୂମିରେ ନିଶା ଗର୍ଜୁଛି। 10 ବର୍ଷର ଝିଅଟି ମା ମା ବୋଲି ଡାକୁଛି।
ମା, ଏ ମା, ଉଠିଲେ ମା, ଉଠୁ। ଏତେ ବେଲେ କାହିଁ ଶୋଇଯାଇଥିଲ ମା? ତୋତେ ପୁରା ତୋ ଝିଅ ଡାକୁଥିଲେ ମା, ତୋତେ କଣ ମୋ ଡାକ ଶୁଭୁନିଲେ ମା? ଏ ମା, ଉଠିଗଲେ ମା, ମତେ ପୁରା ଭୋକ ହେଲାଣି ମା। ଏ ଉଠିଲା ମା, ଉଠିଲା। ଏ ତୋ ପୁରା ଦୁନିଆରେ କିଏ ଅଛି ମା? କେବେ ହବ ମା? କାହିଁକି ଶୋଇଛୁ ମା? ଏ କଣ ତୋର ହେଇନି? ଏ ମା, ଏ ମା, କାହାକୁ ଡାକିବି, କିଏ ମୋ ମଥା ଲୁଚିବ? ଜହ୍ନ ବାଟ କରି, ଦୁଧ ଭାତ ଖୋଇ, ତା କୋଳେ ଶୁଆଇ ଦେବ। ମା ପରି କିଏ ହବ, ମା ପରି କିଏ ହବ? ମା ବୋଲି କାହାକୁ ଡାକିବି, କିଏ ମୋ ମଥା ଲୁଚିବ? ଜହ୍ନ ବାଟ କରି, ଦୁଧ ଭାତ ଖୋଇ, ଜହ୍ନ ବାଟ କରି, ଦୁଧ ଭାତ ଖୋଇ, ତା କୋଳେ ଶୁଆଇ।
ମତେ ସାହେବ ଏ ଭୋକ